ବନ୍ଧାକୋବି ଚାଷରୁ ମିଳିଲାନି ଲାଭ, କ୍ଷେତରେ ଟ୍ରାକ୍ଟର ମଡ଼ାଇ ଦେଲେ ଚାଷୀ। ରାଗରେ କ୍ଷେତକୁ ପୋତି ଦେଲେ। ବରଗଡ଼ ଗଞ୍ଜିଆଟିକ୍ରା ଗାଁର ଦୁଇ ଚାଷୀଙ୍କ ଏପରି କାର୍ଯ୍ୟକୁ ନେଇ ଚର୍ଚ୍ଚା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କରିଥିଲେ ବନ୍ଧାକୋବି ଚାଷ। ହେଲେ ବନ୍ଧାକୋବି ବିକ୍ରି ହେବା ତ ଦୂରର କଥା, ମୂଳ ଖର୍ଚ୍ଚ ବି ଉଠିଲାନି। ଶେଷରେ ବାଧ୍ୟ ହୋଇ ବନ୍ଧାକୋବି କିଆରୀରେ ଟ୍ରାକ୍ଟର ମଡ଼ାଇ ଦେଲେ ଚାଷୀ। ଏମିତିକି କୋବି ଚାଷ କରିଥିବା ସେହି କ୍ଷେତକୁ ବି ପୋତି ଦେଇଛନ୍ତି। ପନିପରିବାର ଅଭାବୀ ବିକ୍ରି ଯୋଗୁଁ ଏବେ ଚିନ୍ତାରେ ବରଗଡ଼ ଜିଲ୍ଲାର ଚାଷୀ। ତେବେ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଆମେ ଯେନ୍ଟା ଚାଷ କରିଛୁଁ, କୋବି ଚାଷ କରିଛୁଁ, 2 ଏକର ଖଣ୍ଡେ ହେବା, ସେଠୁ ବିକ୍ରି ହେଇଛେ 3 ଟଙ୍କା ଲେଖା, 2 ଟଙ୍କା ଲେଖା। ଆର୍ ସେଠୁ ସବୁ ଯେତ୍କି ବି ଚାଷୀ ବୋଲି କହିଛନ୍, ସବୁ ବୁଡ଼ବାରେ ଗଲେନ, ତାର ଉଚିତ ମୂଲ୍ୟ ପାଇ ନା ପାରବାର୍। ଆଉ ଯଦି ଶୀତଳ ଭଣ୍ଡାର ଯଦି ହେତା ବରଗଡ଼ ଜିଲ୍ଲା ଥୁ ମାନେ କିଛି ନା କିଛି ଉପକୃତ ହେତି।
2ରୁ 3 ଟଙ୍କା ବେପାରୀ ମାଗୁଛେ, ଭୂତିଆ ଲଗେଇ କରି ଭିଲ ସେଟାକେ ପ୍ୟାକେଟ୍ କରିକିରି ଦେବାର୍ ଯାଏ ଭିଲ ନା ପୁଷାବାର୍। ଏଥିର୍ଲାଗି ଆମକୁ ସରକାର ଗୋଟେ ଆମର ଡିମାଣ୍ଡ ଅଛି କି ଶୀତଳ ଭଣ୍ଡାର ହଉ ବରଗଡ଼ ଜିଲ୍ଲାରେ, ଆର୍ ପନିପରିବାର ଗୋଟେ MSP ଧାର୍ଯ୍ୟ କରାଯାଉ, ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଉ। ସେଠି କିଛି ଯଦି ବିକ୍ରି ହେଇପାରବା, ଆମେ ଆମର ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇ ପାରମୁ।
ଦୀର୍ଘ ଦିନରୁ ଚାଷୀ ବରଗଡ଼ରେ ଶୀତଳ ଭଣ୍ଡାରର ନିର୍ମାଣ କରିବାକୁ କରି ଆସୁଥିଲେ ଦାବି। ଜିଲ୍ଲା ପ୍ରଶାସନ ଚାଷୀଙ୍କ ଦାବିକୁ ନଜରଅନ୍ଦାଜ କରି ଆସୁଥିବା ହୋଇଛି ଅଭିଯୋଗ। ଏହାସହ ପନିପରିବା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ନ ହେଉଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କରିଛନ୍ତି ଅଭିଯୋଗ। ଆଗକୁ ଯେପରି ଏଭଳି ପରିସ୍ଥିତି ସୃଷ୍ଟି ନ ହେବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଅଧିକାଂଶ କ୍ଷେତ୍ରରେ ଟିକେ ଚାଷୀମାନେ ପଇସା ଠିକ୍ ହିସାବରେ ପାଇପାରୁନାହାନ୍ତି। ଆମେ ଚେଷ୍ଟିତ ହେବୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କିଛି ହିତାଧିକାରୀଙ୍କୁ ଆଣି କୋଲ୍ଡ ଷ୍ଟୋରେଜର ସୁବିଧା କରିବା।
ସରକାର ଧାନର ବିକଳ୍ପ ଭାବେ ଚାଷୀଙ୍କୁ ପନିପରିବା ଚାଷ କରିବାକୁ ଉତ୍ସାହିତ କରୁଛନ୍ତି। ଏବେ କିନ୍ତୁ ପନିପରିବାର ଅଭାବୀ ବିକ୍ରି ଚାଷୀଙ୍କୁ ପକାଇ ଦେଇଛି ଚିନ୍ତାରେ। ଫଳରେ ଦିନ ରାତି ଏକ କରି ଅମଳ କରିଥିବା ଫସଲ ଉପରେ ଟ୍ରାକ୍ଟର ମଡ଼ାଇବାକୁ ବାଧ୍ୟ ହୋଇଛି ଚାଷୀ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।